ଆଣ୍ଡାମାନରେ ଭୂକମ୍ପ ଝଟକା। ରିକ୍ଟର ସ୍କେଲରେ ଭୂକମ୍ପର ତୀବ୍ରତା 5.4 ରହିଛି। ତେବେ କ୍ଷୟକ୍ଷତି ନେଇ କୌଣସି ସୂଚନା ଏପର୍ଯ୍ୟନ୍ତ ମିଳିପାରି ନାହିଁ, କିନ୍ତୁ ଏ ସୂଚନା ଆସୁଛି ଆଣ୍ଡାମାନରେ ଭୂମିକମ୍ପ, ଆଣ୍ଡାମାନରେ ଭୂକମ୍ପର ଝଟକା ଅନୁଭୂତ ହୋଇଛି। ରିକ୍ଟର ସ୍କେଲରେ ଭୂକମ୍ପର ତୀବ୍ରତା ରହିଛି 5.4। ତେବେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଭୂବିଜ୍ଞାନୀ ଶାଶ୍ୱତୀ ଦାସ। ମ୍ୟାଡ଼ାମ୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ଇଏ ଆଣ୍ଡାମାନରେ ଭୂମିକମ୍ପ ଅନୁଭୂତ ହୋଇଛି ଏବଂ ଯାହା ସୂଚନା ରହୁଛି ଏପର୍ଯ୍ୟନ୍ତ କ୍ଷୟକ୍ଷତି ନେଇ କିଛି ଆକଳନ କରାଯାଉନି, କିନ୍ତୁ ତୀବ୍ରତା 5.4, ଏହା ପଛର କାରଣ କ'ଣ? ଏହାପରେ ପଛକୁ ପଛ ଭୂକମ୍ପ ନେଇ କିଛି ଆକଳନ କରାଯାଉଛି କି ବର୍ତ୍ତମାନ ସମୟରେ?
ଆଜ୍ଞା, ଯେହେତୁ ଆଣ୍ଡାମାନ ଆଣ୍ଡ ନିକୋବର ପାଖରେ ଆଣ୍ଡାମାନ ସିରେ ଏଇ ଅର୍ଥକ୍ୱେକଟା ହେଇଛି, ସେଇଟା ଗୋଟେ ଟେକ୍ଟୋନିକଲି ଆକ୍ଟିଭ ଅଞ୍ଚଳଟେ, ତ ସେଇଠି ସେ ଅର୍ଥକ୍ୱେକ୍ ହବାଟା ସମ୍ଭାବନା ଅଛି ଅଧିକ। ଆଉ 5.4 ଅର୍ଥକ୍ୱେକ୍ ଯେହେତୁ ହେଇଛି, ସେଇଟା ଗୋଟେ ମିଡିୟମ ଇଣ୍ଟେନ୍ସିଟି ମ୍ୟାଗ୍ନିଟ୍ୟୁଡର ଅର୍ଥକ୍ୱେକ୍। ତାର ଆଫ୍ଟର ସକ୍ ଆସିବା ମାନେ ବହୁତ କମ, କିନ୍ତୁ ଆସିପାରେ, କିନ୍ତୁ ଏତେ ବି ହାଇ ମ୍ୟାଗ୍ନିଟ୍ୟୁଡର ଅର୍ଥକ୍ୱେକ୍ ନୁହେଁ, ମିଡିୟମ ମ୍ୟାଗ୍ନିଟ୍ୟୁଡର ଅର୍ଥକ୍ୱେକ୍ ଏଇଟା।